ଯୌତୁକ ଜୁଇରେ ଆଉ ଏକ ନବବଧୂ ଅର୍ଦ୍ଧଦଗ୍ଧ ହୋଇ କଟକ ବଡ଼ ମେଡିକାଲରେ ଜୀବନ ସହିତ ସଂଗ୍ରାମ କରି ଲିଭିଯାଇଛି ନବବଧୂଙ୍କର ଜୀବନ।
ଅଞ୍ଜନା ମୁଦୁଲି।
ଝିଅର କ'ଣ ହେବେ ଆପଣ?
ଭଉଣୀ।
ଆଚ୍ଛା, କ'ଣ ହେଇଥିଲା ଘଟଣା, କ'ଣ ପାଇଁ ଆସିଛନ୍ତି ଥାନାକୁ?
ଥାନାକୁ ଏମିତି ଭଉଣୀକି ପୋଡ଼ି ଯୋଡ଼ି ମାରିଦେଲେ। ମାରିଦେଲାଠୁ ଆମେ ଆଇଛୁ ଏଫଆଇଆର୍ ଦେବାକୁ ଆଉ।
କେଉଁମାନେ ମାରିଦେଲେ?
ଶାଶୁ ଘର ଲୋକ, ଜୋଇଁ, ଶାଶୁ, ମା ପୁଅ ମିଶି।
କେବେ ବାହାଘର ହେଇଥିଲା, କେଉଁ ଜାଗାରେ?
ସେ କ'ଣ ସେ ଗାଁଟା ନା ପୁଅ? ରାଇସଗୁଡ଼ା, ସାଲେପୁର ରାଇସଗୁଡ଼ା।
3-4 ମାସ ହେଲା ବାହାଘର ହେଇଥିଲା।
3-4 ମାସ ବାହାଘର।
ଆଚ୍ଛା, କ'ଣ ଥିଲା କି ଘଟଣା ଥିଲା କ'ଣ? ଝିଅ କହିଥିଲା କି ଆଗରୁ କ'ଣ ପାଇଁ କ'ଣ ତାଙ୍କ ଭିତରେ କିଛି ପରିବାରର ଗଣ୍ଡଗୋଳ ହେରିକା ଥିବ?
ହଁ, ଏମିତି ମରା ଧରା ଭଲ ମନ୍ଦ କରନ୍ତି, ବା ପଇସା ଆଣିବୁ। ଆମେ ତ ଡିମାଇଟ୍ ଉପରେ ଏଇଆ କରିକି ଦେଇଥିଲୁ, ଆଉ ଅଧିକା ଦେବୁ ବୋଲି କହିନଥିଲୁ। ତେଣୁକରି ଏଇଟା ସେଇଟା ଦୋଷରୁ କହିଲେ ଆଉ ଆଣିବାକୁ ମରା ଧରା କରିଛନ୍ତି ରାତିରେ ସକାଳେ ଜୋରରେ ଦୁଇଥର ମାଇଲାଠୁ ପଇସା ମାରିଲେ ଡରରେ କିରାସିନି ପକେଇ ଜାଳିଦେଲେ ଆଉ।
ଥାନାକୁ ଆସିଥିଲେ, କ'ଣ କହିଲେ ଥାନା?
ଥାନା ବାଲା ତ ସେଇ ଆପଣ କହିଲେ ଆଉ ଆମେ କହିଲୁ ଏମିତିଆ ମାରିଛନ୍ତି ବୋଲି ଆଉ।
ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ଆମ ଭଉଣୀକି ମରିଲା, ଆଉ କିଛି ଆଇନି, ଆମେ କେମିତି ତାକୁ ଧରିକି ଆମେ ତାକୁ ଇଏ କରିବୁ ଆଉ।
ବାପଘର ଲୋକଙ୍କର ଏତଲା ମୁତାବକ ବିବାଘରର 15 ଦିନ ପରେ ଝିଅକୁ ଯୌତୁକ ନିର୍ଯାତନା ଏବଂ ଠିକ୍ 3 ମାସ ପରେ କିରୋସିନି ଢାଳି ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଣ୍ଡା ଗାଁରେ। ବାରଙ୍ଗ ଥାନା ଫୁଲପୋଖରୀ ଗାଁର ସ୍ୱର୍ଗତ ମୁରଲୀଧର ମୁଦୁଲିଙ୍କ ଝିଅ ସସ୍ମିତା ମୁଦୁଲିଙ୍କୁ ଗତ 24 ତାରିଖରେ ସାଲେପୁର ଥାନା ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗାଁର ଅଜୟ ବେହେରାଙ୍କ ସହ ବୈଦିକ ରୀତିରେ ହୋଇଥିଲା ବିବାହ। ସସ୍ମିତାଙ୍କ ବଡ଼ ଭାଇଙ୍କର ଅଭିଯୋଗ ମୁତାବକ ବିବାହ ସମୟରେ ଯୌତୁକ ବାବଦକୁ ନଗଦ 50,000 ଟଙ୍କା ଦିଆଯାଇଥିଲା। ମାତ୍ର 15 ଦିନ ପରେ ଅଧିକ 1.5 ଲକ୍ଷ ଟଙ୍କା ଯୌତୁକ ଦାବି କରି ତାଙ୍କ ଭଉଣୀକୁ ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଏବେ 3 ମାସ ପରେ ଅର୍ଥାତ୍ ଜୁଲାଇ 12 ତାରିଖରେ ସସ୍ମିତାଙ୍କୁ କିରୋସିନି ଢାଳି ପୋଡ଼ି ଦେବାକୁ ଉଦ୍ୟମ କରାଯାଇଥିଲା।
ଆପଣ ନା?
ମୋ ନାଁ ସନାତନ ମୁଦୁଲି, ମୁଁ ପିଇସି ପୁଅ ଭାଇ ହେବି ତାଙ୍କ, ମୋ ଭଉଣୀ ଯେଉଁ ମରିଯାଇଛି।
ଆଚ୍ଛା, ଘଟଣା କ'ଣ ଥିଲା, କ'ଣ ଅଭିଯୋଗ କରିବେ?
ଘଟଣା କ'ଣ, ଆମର ଆମେ ବାହାଘର କରିଥିଲୁ 3-4 ମାସ ହେବ। ଆଉ ବାହାଘର ହେଲା ଭିତରେ ଯେ ଆମେ ଯେତେବେଳେ ଯାଉ ବୁଲାବୁଲି କରିବାକୁ ତାଙ୍କ ଘରକୁ, ସେଠି ସବୁବେଳେ ଭଉଣୀ ଆମକୁ କୁହେ ଯେ ଏମିତି ଏମିତି ମୋତେ ବାଡ଼ାବାଡ଼ି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ମୋ ସ୍ୱାମୀ ମୋତେ ବାଡ଼ଉଛି, ମୋ ନଣଦେଇ ମୋତେ ଆସି ବାଡ଼ଉଛି ଆଉ ଗୋଇଠା ଫୋଇଠା ମାରୁଛି, ସବୁବେଳେ କହୁଛନ୍ତି ମୋତେ ପଇସା ଆଣିକି ଦିଅ, 2 ଲକ୍ଷ 3 ଲକ୍ଷ ଦିଅ, ଆମର ଏଠି ଘର ହେବ, ନହେଲେ ନାହିଁ ବାଡ଼େଇକି ମାରିଦେବୁ, ଇଏ କରି ଏମିତି ବାରମ୍ବାର ଧମକ ଦିଅନ୍ତି। ଆମେ ସେଠି ତାକୁ ବୁଝେଇ ଦେଉ ଯେ ଯାହା ହେଇଛି ହେଇଛି, ଘର ପରିବାର କଥା, କାହିଁ ସେମିତି ହେଉଛ, ନିଜ ପରିବାର ନେଇକି ରୁହ। ବୁଝାବୁଝି କରିଦେଇକି ଆମେ କ'ଣ କରୁନା ଆସୁ। ଆସିଲା ଭିତରେ ଏମିତି ବାରମ୍ବାର ବୁଝେଇଲା ପରେ ବି ମଧ୍ୟ ତାକୁ ସେ ତାକୁ ବାଡ଼ିଆ ବାଡ଼ି ଏମିତି କରନ୍ତି। ତାପରେ ଏଇ 3-4 ଦିନ ହେବ, 12 ତାରିଖରେ ରାତିରେ କ'ଣ କରିଛନ୍ତି ନା, ମୁଁ ଯାଇଥିଲି ଯେଉଁ ମେଡ଼ିକାଲ, ମୋତେ ଭଉଣୀ କହିଲା ଯେ ଏଇଆ ଯେ 12 ତାରିଖ ଦିନ ତାକୁ ରାତିରେ ସନ୍ଧ୍ୟାବେଳେ କୁଆଡ଼େ ବାଡ଼ାବାଡ଼ି କରିଛନ୍ତି। ସନ୍ଧ୍ୟାବେଳେ ବାଡ଼େଇଛନ୍ତି, ତାପରେ ରାତିରେ ବି ବାଡ଼େଇଛନ୍ତି। ଭୋରୁ ଭୋରୁ ବାଡ଼ାବାଡ଼ି କରିକିନି ତାଙ୍କ ନଣଦେଇ ଆଉ ତାଙ୍କ ନଣନ୍ଦ ଆଉ ତାଙ୍କ ଶାଶୁ ଆଉ ତାଙ୍କ ସ୍ୱାମୀ ଏମାନେ ସମସ୍ତେ ମିଶିକି ବାଡ଼େଇକି ତାକୁ କିରାସିନି ପକେଇକି ନିଆଁ ଲଗେଇ ଦେଇଛନ୍ତି। ତାଙ୍କ ନଣଦେଇ ଆଉ ତାଙ୍କ ନଣନ୍ଦ ପଳେଇଛନ୍ତି ଫେରାର ହେଇକି। ଆଉ ବୁଢ଼ୀର ଆଉ ତା ଶାଶୁ ଆଉ ତା ଜୋଇଁ ତାକୁ ନେଇକି ବଡ଼ ମେଡ଼ିକାଲରେ 12 ତାରିଖ ଦିନ ସକାଳୁ ସକାଳୁ ନେଇକି ପହଞ୍ଚିଛନ୍ତି। ଏସି ବଡ଼ ଆଗ ସାଲେପୁର ଆଣିଥିଲେ, ସାଲେପୁର ବାଲା ଫେରେଇ ଦେଲେ, ନାଇଁ ଏଠି ରଖ, ଏଠି ଆମେ ପାରିବୁନି, ତୁମେ ନେଇଯାଅ ବୋଲି ସେ ସେଠିକି ନେଇଗଲେ। ନେଇ ଏସ୍ସିବି ମେଡ଼ିକାଲରେ ଆଡ଼ମିସନ୍ କଲେ। 163 ନମ୍ବର ବେଡ଼୍ରେ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଆମେ ଆଜି ଶୁଣିଲୁ ଯେ ସେ ତାକୁ ମୃତ୍ୟୁବରଣ କରିଛି। ଆମେ ଯେଉଁ 2-3 ଦିନ ସେ ରହିଛନ୍ତି ସେଠି, ଆମେ ଯାଇଛୁ, ପଚରା ପଚରି କରିଛୁ, ଝିଅ କ'ଣ ହେଇଛି ଭଲ ମନ୍ଦ, ଆଉ ତୁ କହ କ'ଣ ଏମିତି କାହିଁ ପରିସ୍ଥିତି ହେଲା। ତାପରେ ଦେଖିଲା ବେଳକୁ ସେ ଆମକୁ ସେଠି ଆମକୁ ଏଇ ବୟାନଟା ଦେଇଥିଲା ଯେ ବଞ୍ଚିଥିଲା ଅବସ୍ଥାରେ ଯେ ମୋ ସ୍ୱାମୀ ଆଉ ମୋ ଶାଶୁ ଆଉ ମୋ ନଣଦେଇ ଆଉ ମୋ ନଣନ୍ଦ ଏମିତି ବାଡ଼ାବାଡ଼ି କରିକି ମୋତେ। ସେମାନେ ଆମର ହେଉଛି ତାଙ୍କ ସ୍ୱାମୀ ନାଁ ହେଉଛି ଅଜୟ ବେହେରା, ଆଉ ତାଙ୍କ ଯେଉଁ ଶାଶୁ ନାଁ ହେଉଛି ତୁତି ବେହେରା, ଦୁତି ବେହେରା, ଆଉ ତାଙ୍କ ନଣଦେଇ ନାଁ ହେଉଛି ମୁକ୍ତା ରଣା, ଆଉ ତାଙ୍କ ହଜବେଣ୍ଡ ନାଁ ହେଉଛି ଟୁକୁନା ରଣା। ତାଙ୍କ ଘର ହେଉଛି ସେଇଟା ଆମର କଖଡ଼ି, ଆମର ଯେଉଁ ଢେଙ୍କାନାଳ ସାଇଡ଼୍ରେ ଗଲେ ଯେଉଁ କଖଡ଼ି ଧବଳେଶ୍ୱରଙ୍କ ପାଖରେ ସେଇ କଖଡ଼ି ଇଏ କରି। ତାପରେ ଆମେ ତାପରେ ଯାଇଥିଲୁ ମେଡ଼ିକାଲ। ଗଲା ଭିତରେ ଆମ ଭଉଣୀ ଯାଇ ଷ୍ଟେଟମେଣ୍ଟ ସବୁ ଦେଲା, ଆମେ ଶୁଣିକିରି ଆସିଲୁ। ଶୁଣିକି ଆସିଲା ପରେ ଆମେ ତ ଥିଲୁ। ଆଜି ସକାଳୁ ହଠାତ୍ କ'ଣ କଲା ନା, ଆମେ ଯେତେବେଳେ ମେଡ଼ିକାଲକୁ ଖବର ଗଲା, ମଧ୍ୟସ୍ଥି ଜଣେ କି ଆମ ସେ ମାମୁଁ ପୁଅକୁ ଫୋନ୍ କଲେ ଯେ ଏମିତି ଏମିତି କଥା, ଆଉ ତୁମ ଭଉଣୀ ଡେଥ୍ ହେଇଯାଇଛି, ଯେଉଁ ପୋଡ଼ି ଯାଇଥିଲା ଡେଥ୍ ହେଇଯାଇଛି। ସେଠୁ ଡେଥ୍ ହେଇଯାଇଥିଲା କହିଲେ, ସେଠୁ ଆମେ ସେଠୁ ସମସ୍ତେ ଗଲାବେଳକୁ ପ୍ରକୃତରେ ଇନକ୍ୱାରି କଲାବେଳକୁ ସେ ସେଠି ଡେଥ୍ ହେଇଯାଇଛି। ଆଉ ତାଙ୍କ ଶାଶୁ କ'ଣ କରିଛନ୍ତି ନା, ଯେମିତି ଡେଥ୍ ହେଇଯାଇଛି, ଶାଶୁ କ'ଣ କରିଛି ନା ତାଙ୍କ ପୁଅକୁ ଫେରାର କରିଦେଇଛି।
ପୁଅ ସକାଳୁ ଯାଇଛି। ଆମେ ଯେତେବେଳେ ଗଲୁ ପଚାରିଲୁ, ଆରେ ବୋଉ, ଆଉ ତୁମ ପୁଅ କୁଆଡ଼େ ଗଲା? ନା, ପୁଅ ପଇସା ପାଇଁ ଯାଇଛି। ଯଦିଓ ବି ପୁଅ ପଇସା ପାଇଁକି ଯାଇଛି, ଏତେ ସମୟ ହେଲା ପଇସା ପାଇଁକି ଯାଇଛି, ତାହେଲେ ନିହାତି କ'ଣ ମୋର ପଇସା ପାଇଁ ଯାଇଛି ମାନେ ପେସେଣ୍ଟଟା ଛାଡ଼ିକି ଯାଇଛି ମାନେ ନିହାତି ମେଡ଼ିକାଲକୁ ସେ ଆସିବା ନିହାତି ଦରକାର, ଆବଶ୍ୟକତା ଅଛି। ସେ ଟୋଟାଲି ଆଉ ମେଡ଼ିକାଲକୁ ଟୋଟାଲି ଆଉ ଆସିନି। ଏତେ ବେଳ ହେଲା ସେ ଆସିନି। Phone switch off, mobile switch off. ତାପରେ ତାଙ୍କ
ଥାନାକୁ କେତେବେଳୁ ଆଇଲେଣି?
ଆମେ ଆସିଲୁଣୁ ସାର୍, ସନ୍ଧ୍ୟାବେଳୁ ଆସିଲୁଣୁ। ଦିନ ଥିଲା ଆମେ ଆସିକି ବସିଛୁ। ଏଫଆଇଆର୍ ଦେଇ ସାରିଲୁଣୁ। ସାର୍ ଆମକୁ କହିଲେ ଯେ ଆମେ କରୁଛୁ ବୋଲି। ସାର୍ ସେଠୁ ଆମକୁ କହିଲେ ଯେ ଆଉ ତୁମେ ଆଗରୁ ଟିକେ ଆମକୁ କହିଲ ନାହିଁ, ଯେଉଁ ଆମେ ତାକୁ ସେ ପିଲାକୁ ଆଣି ବସେଇଥାନ୍ତୁ, ମରିଗଲା ପରେ ଆସିଛ। ମୁଁ କହିଲି ନାହିଁ ସାର୍, ଦେଖନ୍ତୁ, ଆମେ ଆଗ ରୋଗୀଟାକୁ ଆମେ ଚାହୁଁଛୁ ଆଜ୍ଞା, ଦେଖନ୍ତୁ, ଆମ ଭଉଣୀଟା ସାର୍ ମରିଯାଇଛି, ମୁଁ ପୁରା ଚୂଡ଼ାନ୍ତ ନିଷ୍ପତ୍ତି ଦିଅନ୍ତୁ, ପ୍ରକୃତରେ ବିଚାର ଯାହା ହେବ ସେଇଆ କରନ୍ତୁ, ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ।
ଚାହୁଁଛନ୍ତି ଆପଣ?
ତେବେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସସ୍ମିତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ହିଁ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ମୃତ୍ୟୁ ଘଟିଛି ସସ୍ମିତାଙ୍କର। ଏନେଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସସ୍ମିତାଙ୍କର ପରିବାର। ଅନ୍ୟପଟେ ସାଲେପୁର ପୋଲିସ ଅଭିଯୋଗ ପାଇଲା ପରେ ଆରମ୍ଭ କରିଛି ତଦନ୍ତ। ଯୌତୁକ ଜନିତ ବଧୂହତ୍ୟା ମାମଲା ରୁଜୁ କରି ପୋଲିସ ସବୁ ଦିଗକୁ ନେଇ ଚଳାଇଛି ତନାଘନା। ଏନେଇ ଶାଶୁଘର ପକ୍ଷରୁ ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ ତଦନ୍ତ ଚାଲିଛି, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ସାଲେପୁର ଥାନା ଅଧିକାରୀ ଚିନ୍ମୟ କୁମାର ସେନାପତି।
ସାର୍, ସେ ରାଇସୁଙ୍ଗା ଯେଉଁ ବଧୂହତ୍ୟା ହେଇଛି, ନେଇକରି ପୋଲିସର ତଦନ୍ତ, ପ୍ରାଥମିକ ତଦନ୍ତ କ'ଣ ଆପଣ ଜାଣିଲେ? ବର୍ତ୍ତମାନ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି, କ'ଣ ରହିଛି ବର୍ତ୍ତମାନ?
ସେଇଟା ତ ବର୍ତ୍ତମାନ ସେ ଆସିଲେ 12 ତାରିଖ ଦିନ, ସେ ତ ଆଲିଗେସନ୍ କରୁଛନ୍ତି ତା କ'ଣ କିରୋସିନ ପକେଇ ପୋଡ଼ି ଦେଇଛନ୍ତି ବୋଲିକି। ସେଇଟା ତଦନ୍ତ ଅଛି। ବର୍ତ୍ତମାନ ତଦନ୍ତ କଲେ ଜଣାପଡ଼ିବ ଆକ୍ଚୁଆଲି ସେ ବୋହୂ କେମିତି ମରିଛି।
ତ ବର୍ତ୍ତମାନ ପରିବାର ପକ୍ଷରୁ କ'ଣ ଅଭିଯୋଗ ହେଇଛି?
ପରିବାର ଅଭିଯୋଗ ହେଇଛି ଯେ ସେମାନେ ତାକୁ ଯୌତୁକ ନିର୍ଯାତନା ଦେଉଥିଲେ ଏବଂ କିରୋସିନ ପକେଇ ପୋଡ଼ି ଦେଇଛନ୍ତି ବୋଲିକି।
ଆଚ୍ଛା, ସାର୍, ଅଟକ ଅଛନ୍ତି ତଦନ୍ତ?
ଜଣେ ଅଛି, ଅଟକ ଅଛି ଜଣେ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।